ପ୍ରଭାତ ପିଲାମାନେ, ଆଜିର ଏହି ଭର୍ଚୁଆଲ ଲାଇଭ୍ କ୍ଲାସକୁ ରେ ଯୋଗ ଦେଇଥିବା ଷଷ୍ଠ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ମୁଁ ହେଉଛି ମାନସୀ ପଟେଲ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୈଲୋ ସବଡେଗା ବ୍ଲକର ଜଣେ ସହକାରୀ ଶିକ୍ଷୟିତ୍ରୀ। ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁ ଜାଣିବା ପାଠଟି ପଢ଼ିବା। ପିଲାମାନେ, ଏହି ପାଠଟି ତୁମେ ୟୁଟ୍ୟୁବରେ ପଢ଼ି ସାରିଛ। ତୁମେ ବିଦ୍ୟାଳୟ ଏବେ ଖୋଲିଲାଣି, ବିଦ୍ୟାଳୟରେ ତୁମ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପଢ଼େଇ ସାରିଥିବେ। ସେଇ ପାଠଟିକୁ ଆଜି ପୁଣି ଥରେ ମନେ ପକେଇବା। ଠିକ ଅଛି ପିଲାମାନେ, ତୁମେ ସଂଖ୍ୟା ସହିତ ପରିଚିତ ଅଛ। ସଂଖ୍ୟାକୁ ଆମେ ବସ୍ତୁକୁ ଗଣିବାରେ ଆମେ ସଂଖ୍ୟାର ବ୍ୟବହାର କରୁଛୁ। ଆମେ ଦୈନନ୍ଦିନ ଜୀବନରେ ଅନେକ ପରିସ୍ଥିତିରେ ମଧ୍ୟ ସଂଖ୍ୟାର ବ୍ୟବହାର କରୁଛୁ। ସେହି ସଂଖ୍ୟାମାନଙ୍କର ବିସ୍ତାରିତ ରୂପ, କମାର ବ୍ୟବହାର, ସ୍ଥାନୀୟ ମାନ, ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ ଚାଲ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ପିଲାମାନେ ଦେଖ, ଏଇ 6 ଜଣ ଲୋକ ତାଙ୍କ ବ୍ୟାଙ୍କ ଜମା ଖାତାରେ କିଛି ଟଙ୍କା ଜମା କରିକିରି ରଖିଛନ୍ତି। ଦେଖ ପିଲାମାନେ, ମହେଶ କେତେ ଜମା କରିଛି? 1 ଲକ୍ଷ ଟଙ୍କା ଜମା କରିକିରି ରଖିଛି। ସରିତା କେତେ ଜମା କରିଛି? 2,80,593। ସୁଖବିନ୍ଦର କେତେ ଜମା କରିଛି? 4,56,349 ଟଙ୍କା ସେ ଜମା କରିଛି। ମିଲି କେତେ ଟଙ୍କା ଜମା କରିଛି? 1,76,423 ଟଙ୍କା ଜମା କରିଛି। ରଙ୍କନାଥ କେତେ ଜମା କରିଛି? 3,50,000 ସେ ଜମା କରିଛି। ଜାମିଲ କେତେ ଟଙ୍କା ଜମା କରିଛି? 1,87,532 ଟଙ୍କା ସେ ଜମା କରିଛି। ହେଲେ କାହା ପାଖରେ ବେଶୀ ଟଙ୍କା ଜମା ହେଇଛି? କିଏ ସବୁଠାରୁ ବେଶୀ ଟଙ୍କା ଜମା କରିଛି? ଦେଖ ପିଲାମାନେ, ମହେଶ କେତେ କରିଛି? 1 ଲକ୍ଷ। ସରିତା କେତେ କରିଛି? 2,80,593। ସୁଖବିନ୍ଦର କେତେ କରିଛି? 4,56,349। ମିଲି କେତେ କରିଛି? 1,76,423। ରଙ୍କନାଥ କେତେ କରିଛି? 3,50,000। ଓ ଜାମିଲ କେତେ କରିଛି? 1,87,532। ହେଲେ କାହା ପାଖରେ ବେଶୀ ଟଙ୍କା ଅଛି? ଦେଖ, ଆମେ ଯେତେବେଳେ ସଂଖ୍ୟା ଗୁଡ଼ିକଠୁ ବଡ଼ରୁ ସାନ କ୍ରମରେ ସଜେଇବା କିମ୍ବା କୋଉଟା ବଡ଼ ସଂଖ୍ୟା ଜାଣିବା ପାଇଁ ପ୍ରଥମେ ଆମେ କଣ କରିଥାଉ? ଆମେ ପ୍ରଥମେ କଣ କରିବା? ଦେଖ ପିଲାମାନେ, ଯଦି ସଂଖ୍ୟା ଗୁଡ଼ିକୁ ବଡ଼ ବଡ଼ ଥାଏ, ଆମେ କଣ କରିବା? ପ୍ରଥମେ ଅଙ୍କ ସଂଖ୍ୟା ଗୁଡାକୁ ଗଣିଦେବା। ଦେଖ ପିଲାମାନେ, କେତେଟି 1 ଲକ୍ଷରେ କେତୋଟି ଅଙ୍କ ଅଛି? 1, 2, 3, 4, 5, 6। କେତୋଟି ଅଛି? 6 ଅଙ୍କ। ଏଟା ମଧ୍ୟ କେତୋଟି ଅଙ୍କ? 6ଟି। ଏହା ମଧ୍ୟ କେତୋଟି ଅଙ୍କ? 6ଟି। ଏହା ମଧ୍ୟ 6ଟି। ଏହା ମଧ୍ୟ 6ଟି। ଏହା ମଧ୍ୟ 6ଟି। ଯଦି ଅଙ୍କ ସଂଖ୍ୟା ସମାନ ହେଇଯାଏ, ବୁଝିଲ, ଯଦି ଅଙ୍କ ସଂଖ୍ୟା ସମାନ ହେଇଯାଏ ଆମେ କଣ କରିବା? ପ୍ରଥମେ ବାମ ଅଙ୍କଟିକୁ ଦେଖିବା। ଯଦି ଅଙ୍କ ସଂଖ୍ୟା ସମାନ ନଥାଏ, ଯଦି ଯାହାର ଅଙ୍କ ସଂଖ୍ୟା ବେଶୀ ସେଇ ସଂଖ୍ୟାଟି ବଡ ହୋଇଥାଏ। ଯଦି ଅଙ୍କ ସଂଖ୍ୟା ସମାନ, ଏଠି ଦେଖ ସମସ୍ତ ଅଙ୍କ ସଂଖ୍ୟା ସମାନ, ସମସ୍ତ ଅଙ୍କ 6 ଅଙ୍କ ବିଶିଷ୍ଟ, ହେଲେ ଆମେ କଣ କରିବା? ପ୍ରଥମେ ଆମେ ବାମ ଅଙ୍କକୁ ଦେଖିବା। ଏଠି ଦେଖ ବାମ ଅଙ୍କ କେତେ ଅଛି? 1। ଏଠି କେତେ? 2। ଏଠି କେତେ? 4। ଏଠି କେତେ? 1। ଏଠି କେତେ? 3। ଏଠି କେତେ? 1। ସମସ୍ତଙ୍କ ଭିତରୁ ସବୁଠାରୁ ବଡ କୋଉଟା? 4 ବଡ। ହେଲେ ଆମେ ଏହା ଜାଣିବା, ସୁଖବିନ୍ଦର ପାଖରେ ସବୁଠାରୁ ବେଶୀ ଟଙ୍କା ଅଛି। 4 ବଡ ମାନେ 4,56,349ଟି ସବୁଠାରୁ ବଡ, ମାନେ ବେଶୀ, ମାନେ ସୁଖବିନ୍ଦର ପାଖରେ ସବୁଠାରୁ ବେଶୀ ଟଙ୍କା ରହିଛି। ସବୁଠାରୁ କମ କୋଉଟା? ଦେଖ ପିଲାମାନେ, ତାପରେ ସୁଖବିନ୍ଦର ରୁ ନେକ୍ସଟ କୋଉ କିଏ ହେବ? ଦେଖ, 4 ପରେ ଆଉ କୋଉ ସଂଖ୍ୟା ଅଛି? 4 ପରେ ଆଉ କୋଉଟା ବଡ? 4 ପରେ 1, 2, 1, 3, 1। ଏହା ମଧ୍ୟରୁ କୋଉଟା ବଡ? 3 ବଡ। ହେଲେ ତାପରେ କିଏ ଆସିବ? ରଙ୍କନାଥ ଆସିବ। ପ୍ରଥମେ କିଏ ଆସିଲା? ସୁଖବିନ୍ଦର ଆସିଲା। ତାପରେ ଆସିଲା କିଏ? ରଙ୍କନାଥ। ସୁଖବିନ୍ଦର ପରେ କୋଉ କିଏ ଆସିବ? ରଙ୍କନାଥ ଆସିବ। ତାପରେ ଦେଖ ପିଲାମାନେ, 3 ରୁ କୋଉଟା ବଡ? ଏଠି 1, ଏଠି 2, ଏଠି 1, ଏଠି 1। ଚାରିଟା ମଧ୍ୟରୁ କିଏ ବଡ? 2 ବଡ। ତାପରେ ଆସିବ କିଏ ଆସିବ? ସରିତା ଆସିବ। ଏ ସରିତା ହେବେ 3 ନମ୍ବର, ବୁଝିଲ? ହେଲେ ପ୍ରଥମେ ଆମେ ସୁଖବିନ୍ଦର, ତାପରେ ଆସିଲା ରଙ୍କନାଥ, ତାପରେ ଆସିଲା ସରିତା।
ତାପରେ ଦେଖ ପିଲାମାନେ, ଏବେ ଆଉ 3 ଜଣ ଅଛନ୍ତି, ମହେଶ ଅଛି, ମିଲି ଅଛି ଓ ଜାମିଲ ଅଛି। ହେଲେ ଦେଖ ପିଲାମାନେ, ପ୍ରଥମ ଅଙ୍କ 1, ଏହାର ବି ପ୍ରଥମ ଅଙ୍କ 1, ଏହାର ବି ପ୍ରଥମ ଅଙ୍କ 1, ତିନିଟା ଅଙ୍କ ସମାନ ହେଇଗଲା। ତାପରେ ଆମେ କଣ କରିବା? ଯଦି ତିନିଟା ସଂଖ୍ୟାର ବାମ ଅଙ୍କର ପ୍ରଥମ ଅଙ୍କ ଯଦି ସମାନ ହେଇଗଲା, ହେଲେ କଣ କରିବା? ଆମେ ନେକ୍ସଟ ସଂଖ୍ୟାକୁ ଦେଖିବା, ନେକ୍ସଟ ଅଙ୍କକୁ ଦେଖିବା। ଏଠି ଦେଖ, ନେକ୍ସଟ ଅଙ୍କ କୋଉଟା ଅଛି? 0 ଅଛି। ଏଠି କୋଉଟା? 7 ଅଛି। ଏଠି କୋଉଟା? 8 ଅଛି। ଏ ତିନୋଟି ମଧ୍ୟରୁ କୋଉଟା ବଡ? 8 ବଡ। ହେଲେ ତାପରେ ଆସିବ କୋଉଟା? ଜାମିଲ। ତାପରେ ଆସିବ କୋଉ? ଜାମିଲ। ଏ ପାଖରେ ବେଶୀ ଟଙ୍କା ଅଛି। ତାପରେ ଦେଖ, ଏଠି 0, ଏଠି 7। 0 ଓ 7 ମଧ୍ୟରେ କିଏ ବଡ? 7 ବଡ। ତାପରେ ଆସିବ ଏଟା 5 ନମ୍ବର, ତାପରେ ଆସିବ ମହେଶ 6 ନମ୍ବର। ଆମେ ଯଦି ଅଧିକରୁ କମ ମାତ୍ରାରେ ସଜେଇବା କିମ୍ବା ବଡରୁ ସାନ କ୍ରମରେ ସଜେଇବା, ପ୍ରଥମେ କେଉଁ ଆସିବ? 4,56,349, ତାପରେ 3,50,000, ତାପରେ 2,80,593, ତାପରେ 1,87,532, ତାପରେ 1,76,423, ତାପରେ ଆସିବ 1 ଲକ୍ଷ ଟଙ୍କା। ବୁଝିହେଲା? ତୁମକୁ ଥରେ ଥରେ ପରୀକ୍ଷାରେ ପଡେ, ବଡରୁ ସାନ କ୍ରମରେ ସଜେଇ ଲେଖ କିମ୍ବା ସାନରୁ ବଡ କ୍ରମରେ ସଜେଇ ଲେଖ। ହେଲେ ବଡ ବଡ ସଂଖ୍ୟା ଥିଲେ, ତୁମେ ଛୋଟ ଛୋଟ ସଂଖ୍ୟା ଥିଲେ ତ ଆରାମରେ କରି ପକଉଛ, ଯଦି ବଡ ବଡ ସଂଖ୍ୟା ଥିଲେ ତୁମେ ସେମିତି କରିବ। ପ୍ରଥମେ ଅଙ୍କ ଗୁଡାକ ଗଣିଦେବ, ଯୋଉ ସଂଖ୍ୟାର ଅଙ୍କ ଗୁଡାକ ବେଶୀ ସେଇ ସଂଖ୍ୟାଟା ସବୁଠାରୁ ବଡ ହୋଇଥାଏ। ଯଦି ଅଙ୍କ ସଂଖ୍ୟା ସମାନ ହେଇଗଲା, ପ୍ରଥମେ କଣ କରିବ? ବାମ ଅଙ୍କକୁ ଦେଖିବ। ପ୍ରଥମେ ବାମ ସାଇଡର ପ୍ରଥମ ଅଙ୍କକୁ ଦେଖିବ। ପ୍ରଥମ ଅଙ୍କ ଯୋଉ ସଂଖ୍ୟାର ବଡ ସେଇ ସଂଖ୍ୟାଟି ବଡ। ପ୍ରଥମ ଅଙ୍କ ଯଦି ସମାନ ହେଇଗଲା, ଦ୍ୱିତୀୟ ଅଙ୍କକୁ ଦେଖିବା। ଦ୍ୱିତୀୟ ଅଙ୍କ ଯଦି ସମାନ ହେଇଗଲା, ତୃତୀୟ ଅଙ୍କକୁ ଦେଖିବା। ତୃତୀୟ ଅଙ୍କ ସମାନ ହେଇଗଲେ ଚତୁର୍ଥ ଅଙ୍କକୁ ଦେଖିବା। ଏହିପରି ଭାବରେ ଆମେ ବଡରୁ ସାନ କ୍ରମରେ ସଜେଇ ଲେଖିପାରିବା। ବୁଝିଗଲା? ନେକ୍ସଟ ଦେଖିବା। ଦେଖ ପିଲାମାନେ, ତୁମେ ଜାଣିଛ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9। 9ରେ ଯଦି ଆମେ 1 ଯୋଗ କରିଦେବା, 9ରେ 1 ଯୋଗ କଲେ କେତେ ହେବ? 10 ହେବ। 10ଟା କଣ? 10ଟା ଆମ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଜାଣିଛ ପିଲାମାନେ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯଦି ଆମେ 1 ଯୋଗ କରିବା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହୋଇଥାଏ। ହେଲେ ଥରେ ଥରେ ପରୀକ୍ଷାରେ ପଡିଥାଏ, ମନେକର ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ କେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମିଳିଥାଏ କହିକିରି ପରୀକ୍ଷାରେ ପଡିଥାଏ, ତୁମେ ସେଥିରେ କନଫ୍ୟୁଜ ହେଇଥାଅ। ଦେଖ ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। 99ରେ 1 ଯୋଗ କଲେ କେତେ ହେବ? 100। 100ଟା କଣ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। 999ରେ 1 ଯୋଗ କଲେ କଣ ହେବ? 1000। 1000ଟା କଣ? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9999। ସେଥିରେ 1 ଯୋଗ କଲେ କଣ ହେବ? 1 ଯୋଗ କଲେ କେତେ ମିଳିବ? 10,000 ହେବ। 10,000 କଣ? ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଦେଖ ପିଲାମାନେ, ଗୋଟେ କଥା ମନେ ରଖିଥିବ, ଧ୍ୟାନରେ ରଖିଥିବ, ଯେତିକି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହୁଛି ସେତିକିଟି 9। ଦେଖ, ପାଞ୍ଚ ଅଙ୍କ ବିଶିଷ୍ଟ, ଦେଖ ପିଲାମାନେ, ଏକ ଅଙ୍କ ଗୋଟିଏ 9, ଦୁଇ ଅଙ୍କ ଦିଟା 9, ତିନି ଅଙ୍କ ତିନିଟା 9, ଚାରି ଅଙ୍କ ଚାରିଟା 9 ହେଲା। ପାଞ୍ଚ ଅଙ୍କ ଆମେ କଣ ଲେଖିବା? ପାଞ୍ଚଟା 9। କେତେ ଲେଖିବା? ପାଞ୍ଚଟା 9। ପାଞ୍ଚଟା 9ରେ 1 ଯୋଗ କଲେ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଲେ କଣ ହେବ? 1 ଲେଖିବା ଓ ଛଅ ଅଙ୍କ ପାଇଁ ଆଉ କେତୋଟି ଶୂନ ଲାଗିବ? ପାଞ୍ଚଟି ଶୂନ। ଆମେ ଦେବା ପାଞ୍ଚଟି ଶୂନ। ହେଲା, ଏଟା ହେଲା ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ବୃହତ୍ତମ ସଂଖ୍ୟା ଛଅ ଅଙ୍କ ମାନେ କେତୋଟି ନ ଲେଖିବି? ଛଅଟି 9। ଆମେ ଲେଖିବା ଛଅଟି 9। ହେଲା, ସେଥିରେ 1 ଯୋଗ କଲା, 1 ଯୋଗ କଲେ କଣ ହେବ? ସାତ ଅଙ୍କ। ଛଅ ଅଙ୍କରେ 1 ଯୋଗ କଲେ ସାତ ଅଙ୍କ ହୋଇଯାଏ, ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହୋଇଯାଏ। ସାତ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇଁ କଣ କରିବା? 1ରେ ଆମେ କେତୋଟି ଶୂନ ଦେବା? ଛଅଟି ଶୂନ ଦେଇଦେବା। ହେଲେ ହେଲା ସାତ ଅଙ୍କ। ବୁଝିହେଲା? ସାତ ଅଙ୍କ ବିଶିଷ୍ଟ ସେଟା କ୍ଷୁଦ୍ରତମ ସଂଖ୍ୟା। ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସାତ ଅଙ୍କ ବିଶିଷ୍ଟ ବୃହତ୍ତମ ହେଲେ କେତେ ହେବ? ସାତଟି 9 ଲେଖିବା। ସାତଟି 9 ଲେଖିଲେ ସେଥିରେ 1 ଯୋଗ କଲେ କଣ ହେବ? ଆଠ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହୋଇଯାଏ। 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇଁ 1 ଲେଖିବା, ଆଉ କେତୋଟି ଶୂନ ଲାଗିବ? 7ଟି ଶୂନ ଦେବା। ହେଲା, ହେଲେ ସେଟା ହେଲା 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏହିପରି ପ୍ରଶ୍ନ ପଡ଼ିଲେ ତୁମେ ଆରାମରେ କରିପାରିବ। ଯେତିକି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଥିବ ସେତିକି 9 ଲେଖିଦେବ, ଆଉ ସେଥିରେ 1 ଯୋଗ କଲେ କଣ ହେବ? ତାର ନେକ୍ସଟ ମାନେ 5 ଅଙ୍କ ଥିଲେ 6 ଅଙ୍କ, 6 ଅଙ୍କ ଥିଲେ 7 ଅଙ୍କ, 7 ଅଙ୍କ ଥିଲେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହୋଇଥାଏ। ହେଲେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା ପାଇଁ କଣ କରିବ? ପ୍ରଥମେ 1 ଲେଖିବ, ଆଉ ଯେତିକି ଅଙ୍କ ବିଶିଷ୍ଟ କହିଥିବ, ମାନେ 8 ଅଙ୍କ ମାନେ 1 ଗୋଟେ ତ ହେଇଗଲା, ଆଉ କେତେଟି ଶୂନ ଦରକାର? ଆଉ 7ଟି ଶୂନ ଦରକାର। ହେଲେ ସେଟା 8 ଅଙ୍କ ହେଇଯିବ। ହେଲେ ଆମେ 7ଟି ଶୂନ ଦେଇଦେବା। ବୁଝିହେଲା? ନେକ୍ସଟ ଦେଖ ପିଲାମାନେ, ଆମେ ସଂଖ୍ୟାକୁ ସବୁବେଳେ ଆମେ ଏମିତି କ୍ରମରେ ଲେଖିଥାଉ। ପ୍ରଥମେ କଣ ହୁଏ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ବୁଝିଲ? ତୁମେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 1, 10, ଶହ, ହଜାର, ଅୟୁତ ପର୍ଯ୍ୟନ୍ତ ଜାଣିଥିଲ। ଏବେ ଆମେ ଲକ୍ଷ, ନିୟୁତ, କୋଟି ପର୍ଯ୍ୟନ୍ତ ଜାଣିବା। ପ୍ରଥମେ କଣ ହୁଏ? 1, ତାପରେ 10, ତାପରେ ଶହ, ତାପରେ ହଜାର, ତାପରେ ଅୟୁତ, ତାପରେ ଲକ୍ଷ, ତାପରେ ନିୟୁତ, ତାପରେ କୋଟି। ଏଟା ଲେଖି ପକା ତୁମେ ଖାତାରେ। ବୁଝିହେଲା? ଏବେ ମୁଁ ଗୋଟେ ସଂଖ୍ୟାଟେ ଲେଖିଛି। ଦେଖ, ଏଇ ସଂଖ୍ୟାଟେ ମୁଁ କେତେ ହେବ ଦେଖ। 8 1 9 10 0 ଶହ 3 ହଜାର 1 ଅୟୁତ 5 ଲକ୍ଷ 3 ନିୟୁତ 4 କୋଟି। ହେଲେ ସଂଖ୍ୟାଟି କଣ ହେଲା? 4, ସଂଖ୍ୟାଟି ଏଟା ହେଲା 4,35,13,098 ଟଙ୍କା ହେଲା। ଏବେ ଆମେ ସ୍ଥାନୀୟ ମାନ, ଥରେ ଥରେ ପ୍ରଶ୍ନ ପଡିଥାଏ ସ୍ଥାନୀୟ ମାନ, ତୁମେ ସ୍ଥାନୀୟ ମାନରେ କନଫ୍ୟୁଜ ହେଇଥାଅ। ଦେଖ ପିଲାମାନେ, 4ର ସ୍ଥାନୀୟ ମାନ ଏବେ ଦେଖ, ତୁମେ କନଫ୍ୟୁଜ ମୋଟେ ହେବାର ନାହିଁ। 4ର ସ୍ଥାନୀୟ ମାନ କୋଉଠି ହବ ଦେଖ, କୋଉ ଘରେ 4 ଅଛି? କୋଉ ଘରେ 4 ଅଛି? କୋଟି ଘରେ 4 ଅଛି। ଆମେ 4ର ସ୍ଥାନୀୟ ମାନ 4 କୋଟି ଲେଖିଦେବା। ବୁଝିଲ? ତାପରେ 3ର ସ୍ଥାନୀୟ ମାନ, 3ର ସ୍ଥାନୀୟ ମାନ, 3 କୋଉ ଘରେ ଅଛି? ନିୟୁତ। ନିୟୁତକୁ ଆମେ 10 ଲକ୍ଷ ମଧ୍ୟ କହିଥାଉ। ମାନେ ଏଟା ନିୟୁତର ସ୍ଥାନୀୟ ମାନ କେତେ ହେଲା? 3 ନିୟୁତ ବି ହବ, ଆଉ ଆମେ ତାକୁ କଣ କରିବା? 30 ଲକ୍ଷ ମଧ୍ୟ କହିଥାଉ। ସେମିତି 5ର ସ୍ଥାନୀୟ ମାନ, 5ର ସ୍ଥାନୀୟ ମାନ, 5 କୋଉ ଘରେ ଅଛି ଦେଖ, କୋଉ ଘରେ ଅଛି? ଲକ୍ଷ ଘରେ ଅଛି। ଆମେ କଣ ଲେଖିବା? 5ର ସ୍ଥାନୀୟ ମାନ 5 ଲକ୍ଷ ବୋଲି ଲେଖିବା। 1ର ସ୍ଥାନୀୟ ମାନ, 1 କୋଉ ଘରେ ଅଛି ଦେଖ? ଅୟୁତ। ଅୟୁତ ବେଲେ ଆମେ ତାକୁ କଣ ଲେଖିବା? 1ର ସ୍ଥାନୀୟ ମାନ 1 ଅୟୁତ, ବା ତାକୁ ଆମେ କଣ ଲେଖିବା? 1କୁ 10,000 ମଧ୍ୟ କୁହାଯାଏ। ଦେଖ ଏଠି ଏଇଟା କଣ 10,000, 1ରେ 10,000 ଘର ବେଲେ ଏହାକୁ ଆମେ କଣ କରିବା? 10,000 ମଧ୍ୟ ଲେଖିଥାଉ। ତାପରେ ଦେଖ 3ର ସ୍ଥାନୀୟ ମାନ, 3ର ସ୍ଥାନୀୟ ମାନ, 3 କୋଉ ଘରେ ଅଛି? ହଜାର ଘରେ। ହେଲେ 3ର ସ୍ଥାନୀୟ ମାନ କଣ ହେବ? 3000। 0ର ସ୍ଥାନୀୟ ମାନ କେତେ? 0 ଶହ। 9ର ସ୍ଥାନୀୟ ମାନ, 9 କୋଉ ଘରେ ଅଛି? 10। ବେଲେ 9ର ସ୍ଥାନୀୟ ମାନ କଣ ହବ? 9 ଦଶ। ଏକ ଘରେ 8ର ସ୍ଥାନୀୟ ମାନ, 8 କୋଉ ଘରେ ଅଛି? ଏକ ଘରେ ଅଛି। ହେଲେ 8ର ସ୍ଥାନୀୟ ମାନ କଣ ହବ? 8 1। ବୁଝିହେଲା? ସ୍ଥାନୀୟ ମାନ ଲେଖିବା ପାଇଁ ତୁମେ ପ୍ରଥମେ କଣ କରିବ? ଆମ କ୍ରମକୁ ପ୍ରଥମେ ଲେଖିଦେବ। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଲେଖିଦେଲ। ତାପରେ ସଂଖ୍ୟାକୁ ଯୋଉ ଘରେ ଯୋଉଟା ଯୋଉ ସଂଖ୍ୟା ଥିବ ସେଇ ଘରେ ଲେଖିଦେବ। ତାପରେ ସ୍ଥାନୀୟ ମାନ ଲେଖିବ। ତୁମେ ରଫରେ ଏଇଟା ସବୁ କରିଦେବ, ତାପରେ ପରୀକ୍ଷାରେ ସିଧା ଉତ୍ତରକୁ ଲେଖିବ, ତୁମର ଭୁଲ ହେବ ନାହିଁ। ଦେଖ, ଆମେ ଗୋଟେ ପ୍ରଶ୍ନ କରିବା। ଦେଖ, ମୁଁ ଏଟା ଲେଖିଛି 2,83,74,951। ଏଇ ସଂଖ୍ୟାର ସ୍ଥାନୀୟ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖିବା। ହେଲେ କଣ କରିବ? ଏମିତି ଯଦି ପ୍ରଶ୍ନ ପଡିଲା କିମ୍ବା 3ର ସ୍ଥାନୀୟ ମାନ ଲେଖ କିମ୍ବା 4ର ସ୍ଥାନୀୟ ମାନ ଲେଖ ଯଦି ପଡିଲା ପରୀକ୍ଷାରେ, କଣ କରିବ? ପ୍ରଥମେ ଆମେ କଣ କରିବା? ଏମିତି କ୍ରମକୁ ଲେଖିଦେବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ହେଲା? ଆମେ ସବୁବେଳେ ଡାହାଣରୁ ବାମକୁ ଏମିତି ଲେଖି ଲେଖି ଆଣିବା।
ତାପରେ ଦେଖ, ସଂଖ୍ୟାକୁ ଆମେ ଲେଖିଦେବା ଯୋଉ ଘରେ ଯୋଉଟା। 1, ଏକ ଘରେ 1, 10 ଘରେ 5, ଶହ ଘରେ 9, ହଜାର ଘରେ 4, ଅୟୁତ ଘରେ 7, ଲକ୍ଷ ଘରେ 3, ନିୟୁତ ଘରେ 8, କୋଟି ଘରେ 2 ଲେଖିଦେଲା। ଏବେ ଦେଖ ପିଲାମାନେ, ତୁମେ ଯୋଉ ସଂଖ୍ୟାର ଯୋଉ ଅଙ୍କର ବି ସ୍ଥାନୀୟ ମାନ ପଚାରିଲେ ଆରାମରେ କହିପାରିବ। 1ର ସ୍ଥାନୀୟ ମାନ, 1ର ସ୍ଥାନୀୟ ମାନ କେତେ ହେବ? 1 1। 2ର ସ୍ଥାନୀୟ ମାନ କେତେ ହେଲା? 2ର ସ୍ଥାନୀୟ ମାନ କେତେ ହେବ? 2 କୋଟି। 8ର ସ୍ଥାନୀୟ ମାନ କେତେ ହେବ? 8 ନିୟୁତ। 3ର ସ୍ଥାନୀୟ ମାନ କେତେ ହେବ? କୋଉ ଘରେ ଅଛି 3? କୋଉ ଘରେ ଅଛି? ଲକ୍ଷ ଘରେ, ହେଲେ 3 ଲକ୍ଷ। 7ର ସ୍ଥାନୀୟ ମାନ କୋଉ ଘରେ ଅଛି? ଅୟୁତ, 7 ଅୟୁତ। 4ର ସ୍ଥାନୀୟ ମାନ କୋଉ ଘରେ ଅଛି? 4 ହଜାର ଘରେ ଅଛି, ହେଲେ କେତେ ହେବ? 4000। 9ର ସ୍ଥାନୀୟ ମାନ କେତେ ହେବ? 9 କୋଉ ଘରେ ଅଛି? ଶହ ଘରେ ଅଛି, ହେଲେ କେତେ ହେବ? 900। 10 ଘରେ 5 ଅଛି, ତା ସ୍ଥାନୀୟ ମାନ କେତେ ହେବ? 5 10। ଏକ ଘରେ 1 ଅଛି, ତାର ସ୍ଥାନୀୟ ମାନ ହେବ 1 1। ବୁଝିହେଲା? ତୁମେ ସବୁବେଳେ ସ୍ଥାନୀୟ ମାନ ଲେଖିଲା ବେଳେ ପ୍ରଥମେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଲେଖିଦେବ, ତାପରେ ସଂଖ୍ୟାର ଅଙ୍କ ଗୁଡ଼ିକୁ ବସେଇଦେବ, ଆଉ ଯୋଉ ଅଙ୍କର ସ୍ଥାନୀୟ ମାନ ଯଦି ପଚାରିଥିବ ସେଇ ଅଙ୍କକୁ ତୁମେ ସିଧା ଲେଖିଦେବ। ବୁଝିହେଲା? ହେଲେ ଏମିତି କଲେ ତୁମର କେବେ ବି ଭୁଲ ହେବ ନାହିଁ। ଦେଖ ପିଲାମାନେ, ଏଇଟା ଗୋଟେ ଏମିତି ବି ପ୍ରଶ୍ନ ଆସିପାରେ। ଗୋଟିଏ ସଂଖ୍ୟାର କୋଟି ସ୍ଥାନରେ 4, ଲକ୍ଷ ସ୍ଥାନରେ 5, ହଜାର ସ୍ଥାନରେ 2, ଶତକ ସ୍ଥାନରେ 6, ଏକକ ସ୍ଥାନରେ 3 ଥିଲେ ସଂଖ୍ୟାଟିକୁ ଲେଖ। ଦେଖ ପିଲାମାନେ, ଏମିତି ଥିଲେ ବି ପ୍ରଥମେ ଆମେ ସେ କ୍ରମକୁ ଲେଖିଦେବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏମିତି ଲେଖିଦେବ। ତୁମେ ରଫରେ ଲେଖିଦେବ, ନହେଲେ ସେଇ ପରୀକ୍ଷାର କାଗଜର ସାଇଡରେ ଲେଖିଦେବ। ତାପରେ ଦେଖ, ଗୋଟିଏ କୋଟି ସ୍ଥାନରେ 4, କୋଟି ସ୍ଥାନରେ ଆମେ କଣ ଲେଖିଦେବା? 4। ଲକ୍ଷ ସ୍ଥାନରେ 5, ଲକ୍ଷ ସ୍ଥାନରେ 5 ଲେଖିଲା। ହଜାର ସ୍ଥାନରେ 2, ହଜାର ସ୍ଥାନରେ କେତେ ଲେଖିଲା? 2 ଲେଖିଲା। ଶତକ ସ୍ଥାନରେ 6, ଶତକ ସ୍ଥାନରେ 6, ଏକକ ସ୍ଥାନରେ 3 ଲେଖିଦେଲା। ଯୋଉ ଘରଟା ଖାଲି ରହିଗଲା ସେଇ ଘରେ ଆମେ କଣ କରିବା? ଶୂନ ବସେଇଦେବା। ଯୋଉ ଘର ଖାଲି ରହିଗଲା ସେ ଘରେ ଆମେ ଶୂନ ବସେଇଦେବା। ଏବେ ସଂଖ୍ୟାଟି ଲେଖ, କେତେ ହେଲା? 40502603। ସଂଖ୍ୟାଟି ହେଇଗଲା 4 କୋଟି କେତେ ହେଲା? 4 କୋଟି ଆଉ ଏଟା 5,02,603 ହେଲା। ଏବେ ସଂଖ୍ୟାଟିକୁ ତୁମେ ଲେଖି ପକେଇଲ। ହେଲେ ଏମିତି ଯଦି ଥିବ ପ୍ରଶ୍ନ, ପ୍ରଥମେ କଣ କରିବ? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଲେଖିଦେବ। ତାପରେ ତୁମେ କଣ କରିବ? ଯୋଉ ଘରେ ଯୋଉ ଅଙ୍କ କହିଛି ସେଇ ଘରେ ସେଇ ଅଙ୍କ ବସେଇଦେବ, ଯୋଉ ଘର ଖାଲି ଥିବ ସେଇ ଘରେ ଶୂନ ବସେଇଦେବ, ସଂଖ୍ୟାଟି ତୁମେ ଆରାମସରେ ଲେଖି ପକେଇବ। ଠିକ ଅଛି? ବିସ୍ତାରିତ ରୂପ ଲେଖିବା। ଦେଖ ପିଲାମାନେ, ବିସ୍ତାରିତ ରୂପ ପ୍ରଶ୍ନ ପଡେ ତୁମର, ବିସ୍ତାରିତ ରୂପ ଲେଖ। ହେଲେ ଆମେ କେମିତି କରିବା ଦେଖ। ଏଟା ଦେଖ, 4ଟା କୋଉ ଘରେ ଅଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ମାନେ 4ଟା 4 କୋଟି। ହେଲେ ଆମେ ତାକୁ କଣ କେମିତି ଲେଖିବା? 4 ଗୁଣନ 1ରେ ଦେଖ ଆମେ କେତେଟି ଶୂନ ଦେବା? ଦେଖ ପିଲାମାନେ, ବିସ୍ତାରିତ ରୂପ ଲେଖିବା ପାଇଁ ପ୍ରଥମେ କଣ ବାମ ଅଙ୍କକୁ ଲେଖିବା, 4 ଗୁଣନ 1ରେ ଲେଖିକିରି 4 ପରେ ଯେତିକିଟି ଅଙ୍କ ଥିବ ସେତିକିଟି ଶୂନ ଦେବା। 4 ପରେ କେତୋଟି ଅଙ୍କ ଅଛି? 1, 2, 3, 4, 5, 6, 7। କେତୋଟି ଅଙ୍କ ଅଛି? 7ଟି। ଆମେ କଣ କରିବା? 7ଟି ଶୂନ ଦେବା। ହେଲା? ତାପରେ କଣ କରିବ? ଯୋଗ 2 ଗୁଣନ 2 ପରେ କେତୋଟି ସଂଖ୍ୟା ଅଛି, ଅଙ୍କ ଅଛି? 1, 2, 3, 4, 5, 6। କେତୋଟି ଅଛି? 6ଟି ଶୂନ ଦେବା। ବୁଝିହେଲା? ତାପରେ ଦେଖ, 6 ଗୁଣନ 6 ଗୁଣନ କେତେ? 6 ପରେ କେତୋଟି ଅଛି? 5ଟି ଅଙ୍କ ଅଛି। ଆମେ 1ରେ କେତୋଟି ଶୂନ ଦେବା? 5ଟି ଅଙ୍କ ଲେଖିବା, 5ଟି ଶୂନ ଦେବା। ତାପରେ ଦେଖ, 3 ଗୁଣନ 3 ଗୁଣନ 1 ଲେଖିବା ଓ 1, 3 ପରେ କେତୋଟି ଅଙ୍କ ଅଛି? 4ଟି। ଆମେ ଲେଖିବା 4ଟି ଶୂନ ଦେବା। ତାପରେ ଦେଖ, 9 ଗୁଣନ 9 ଗୁଣନ 1ରେ 9 ପରେ କେତୋଟି ଶୂନ ଅଙ୍କ ଅଛି? 3ଟି। ଆମେ 3ଟି ଶୂନ ଦେବା। ତାପରେ ଦେଖ 8 ଗୁଣନ 1ରେ 8 ପରେ କେତୋଟି? 2ଟି, 2ଟି ଶୂନ ଦେବା। ତାପରେ 0 ଗୁଣନ 1 ଶୂନ ଯୋଗ 4। ଏହା ହେଲା ବିସ୍ତାରିତ ରୂପ। ବିସ୍ତାରିତ ରୂପ ଲେଖିବା ପାଇଁ ଏଇଟା ଦେଖ, 4 କୋଟି 4 ଗୁଣନ 1 କୋଟି, 2 ନିୟୁତ 2 ଗୁଣନ 1 ନିୟୁତ, 6 ଲକ୍ଷ 6 ଗୁଣନ 1 ଲକ୍ଷ, 3 ଅୟୁତ 3 ଗୁଣନ 1 ଅୟୁତ, 9000 9 ଗୁଣନ 1000, 800 8 ଗୁଣନ 100, 0 10 0 ଗୁଣନ 10। 0 ଗୁଣନ 10 ନ ଲେଖିକିରି ଆମେ ଖାଲି 0 ମଧ୍ୟ ଲେଖିଥାଉ, ଯୋଗ 4। ଏହାକୁ ଆମେ ବିସ୍ତାରିତ ରୂପରେ ଲେଖ କହିଲେ ଏମିତି ଲେଖିବ। ଆମେ ତୁମକୁ ଜାଣିବା ପାଇଁ କଣ କରିବ? ମୁଁ କହିଲି 4 ଗୁଣନ 1 ଲେଖିଦବ, 4 ପରେ ଯେତିକିଟି ଅଙ୍କ ଥିବ ସେତିକିଟି ଶୂନ ବସେଇଦବ, ଯୋଗ 2 ଗୁଣନ 2 ପରେ ଯେତିକିଟି ଅଙ୍କ ଥିବ ସେତିକି ଶୂନ ବସେଇଦବ, 6 ଗୁଣନ 1 ଲେଖିକିରି 6 ପରେ ଯେତିକିଟି ଅଙ୍କ ଥିବ ସେତିକିଟି ଶୂନ ବସେଇଦବ, 3 ଗୁଣନ 3 ପରେ ଯେତିକିଟି ଅଙ୍କ ଥିବ 1ରେ ସେତିକି ଶୂନ ବସେଇଦବ, 9 ଗୁଣନ 9 ପରେ ଯେତିକିଟି ଅଙ୍କ ଥିବ ସେତିକି ଶୂନ ବସେଇଦବ, 8 ଗୁଣନ 8 ପରେ ଯେତିକିଟି ଅଙ୍କ ଥିବ ସେତିକି ଶୂନ ବସେଇଦବ, ଯୋଗ 0 ଯୋଗ 4। ଏହିପରି ଭାବରେ ଆମେ ବିସ୍ତାରିତ ରୂପ ଲେଖିଥାଉ। ବୁଝିହେଲା? ଦେଖ ପିଲାମାନେ, ଆଉ ବି ଗୋଟେ ପ୍ରଶ୍ନ ପଡେ, ସବୁବେଳେ ପ୍ରାୟ ପଡେ, 1000 କେତେ ଦଶ, 1 ଅୟୁତ କେତେ ଶହ, ଏମିତି ଯଦି ପଡିଲେ ଆମେ କନଫ୍ୟୁଜ ହେଇଥାଉ। ଦେଖ, ସେମିତି ହେଲେ ବି କନଫ୍ୟୁଜ ହେବାର ନାହିଁ। ଆମେ କଣ କରିବା? ପ୍ରଥମେ 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି ଲେଖିଦେଲା। ତାପରେ ଦେଖ 100, ଏଇଟା ହେଲା 100, 100ରେ କେତେ ଦଶ, କେତେ ଦଶ? ଦେଖ ଦଶ ଘର, ଦଶ ଘର ପରେ କେତେ ଅଛି? କେତେ ଅଛି? 10 ଅଛି। ବେଲେ 100ଟା କେତେ ଦଶ ହେବ? 10 ଦଶ ହୋଇଥାଏ। ଦେଖ ପିଲାମାନେ, 1000, ଏଇଟା ହେଲା 1000, 1000ଟା କେତେ ଶହ? ଶହ ପରେ ଦେଖ, ଶହ ଘରେ, ଶହ ରୁ କେତେଟି ହେଲା? 10 ହେଲା। ଶହ ଘର ପର୍ଯ୍ୟନ୍ତ 10 ହେଲା। ବେଲେ ଆମେ କଣ ଲେଖିବା? 10 ଶହ। କେତେ ଦଶ? 10 ପର୍ଯ୍ୟନ୍ତ କେତେ ହେଲା? 100 ହେଲା। ବେଲେ ଆମେ କେତେ ଲେଖିବା? 110 ଲେଖିବା। 1 ଅୟୁତ, ଏଟା 1 ଅୟୁତ ଲେଖା ହେଲା। 1 ଅୟୁତଟା କେତେ ହଜାର? ଦେଖ ପିଲାମାନେ, ହଜାର ପର୍ଯ୍ୟନ୍ତ କେତେ ହେଲା? କେତେ ହେଲା? 10। ଆମେ କଣ ଲେଖିବା? 10,000। ବା କେତେ ଶହ ଯଦି ପଚାରିଛି କଣ କରିବ? ଶହ ପର୍ଯ୍ୟନ୍ତ, ଶହ ପର୍ଯ୍ୟନ୍ତ କେତେ ହେଲା? 100 ହେଲା। ବେଲେ ଆମେ କଣ ଲେଖିବା? 100 ଶହ। 10 ପର୍ଯ୍ୟନ୍ତ କେତେ ହେବ? କେତେ ହେବ? ହଜାରେ, ହଜାରେ ଦଶ। ତୁମକୁ ଯାହା ପଚାରିଥିବ ତାହା ତୁମେ ଉତ୍ତରରେ ଲେଖି ପକେଇବ। 1 ଲକ୍ଷ, ଦେଖ ପିଲାମାନେ, ଏଟା 1 ଲକ୍ଷ ଲେଖା ଅଛି, ହେଲା। 1 ଲକ୍ଷରେ ତୁମକୁ ମନେକର ପଚାରେ କେତେ ହଜାର, ହଜାର କେତେ ହଜାର, ହଜାର ପର୍ଯ୍ୟନ୍ତ କେତେ ହେଲା? 100। ହେଲେ ଆମେ କଣ ଲେଖିବା? 100 ହଜାର। କେତେ ଦଶ କହିଲା, 10 ପର୍ଯ୍ୟନ୍ତ କେତେ ହେବ? ଏତିକି ହେଲା, ହେଲେ କେତେ ହେଲା? 10,010। କେତେ ହେବ? 10,010। ବୁଝିହେଲା? 1 କୋଟି, ଏଟା 1 କୋଟି ଅଛି। 1 କୋଟିଟା ମନେକର ତୁମକୁ କୁହାଗଲା କେତେ ଲକ୍ଷ, କେତେ ଲକ୍ଷ, କେତେ ଲକ୍ଷ ହେଲା? ଲକ୍ଷ ପର୍ଯ୍ୟନ୍ତ କେତେ ହେଲା? 100। ବେଲେ କେତେ ଲେଖିବା ଆମେ? 100 ଲକ୍ଷ। ଯଦି ହଜାର ପର୍ଯ୍ୟନ୍ତ କେତେ ହଜାର କୁହାଗଲା, ହଜାର ପର୍ଯ୍ୟନ୍ତ ଆମେ ସିଧା କରିଦେବା। ହଜାର କେତେ ହେଲା? 10,000। ହେଲେ ଆମେ କେତେ ଲେଖିବା? 10,000 ହଜାର। ବୁଝିହେଲା? ହେଲେ କେତେ ଦଶ ମନେକର କୁହାଗଲା, କେତେ ଦଶ, ପୁରା ଏତିକି ଦଶ ପର୍ଯ୍ୟନ୍ତ କେତେ ହେଲା? ଦେଖ କେତେ ହେଲା? 10 ପର୍ଯ୍ୟନ୍ତ 10 ଲକ୍ଷ ହେଲା, 10 ଲକ୍ଷ 10। ବୁଝିହେଲା? ମାନେ ତୁମକୁ ଯାହା ପଚାରିଥିବ ତୁମେ ତାହା ଆରାମରେ କରି ପକେଇବ। 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି ଲେଖିଦବ, ଆଉ ଯୋଉ ସଂଖ୍ୟା କହିଥିବ ସେଇ ସଂଖ୍ୟାଟି ଲେଖିଦବ। ତାପରେ ଯେତିକି ଦଶ କହିଥିବ, ଯେତିକି ଶହ କହିଥିବ, ଯେତିକି ହଜାର କହିଥିବ, ହଜାର ପର୍ଯ୍ୟନ୍ତ ଏମିତି ଗୋଲ କରିଦବ ଆଉ ଲେଖିବ, କେବେ ବି ଭୁଲ ହେବ ନାହିଁ। ବୁଝିହେଲା? ନେକ୍ସଟ ଦେଖ ପିଲା, ଆମେ ଏତେ ବଡ ବଡ ସଂଖ୍ୟାକୁ ଯେତେବେଳେ ଲେଖିଥାଉ ଆମକୁ ପଢିବାରେ ଅସୁବିଧା ହେଇଥାଏ। କେତେ 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି କେତେ କହୁଥିବ, ହେଲେ ସେଥିପାଇଁ ଆମକୁ ଦୁଇ ପ୍ରକାରର ମାନେ ପଦ୍ଧତି ଥାଏ। ଆମେ କମା ବ୍ୟବହାର କରିକି ଆମେ ତାକୁ ଲେଖିଥାଉ। ଗୋଟେ ହେଲା ଭାରତୀୟ ସଂଖ୍ୟା ଲିଖନ ପଦ୍ଧତି, ଆଉ ଗୋଟେ ହେଲା ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି। ଆମେ ପ୍ରାୟ ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତିକୁ ବ୍ୟବହାର କରିନଥାଉ, ଆମେ ଭାରତୀୟ ସଂଖ୍ୟା ଲିଖନ ପଦ୍ଧତିକୁ ବ୍ୟବହାର କରିଥାଉ। ଦେଖ ପିଲାମାନେ, ଯେତେବେଳେ କମା ବ୍ୟବହାର କରିବ କଣ କରିବ? ତମେ ସବୁବେଳେ ମନେ ରଖିବ, ଏଇ ଡାହାଣ ପଟରୁ ଗଣି ଗଣି ଯିବ। ଡାହାଣ ପଟରୁ ତିନିଟି ଅଙ୍କ ଛାଡିକିରି ଗୋଟେ କମା ଦେବ, ତାପରେ ଦିଟି ଅଙ୍କ, ତାପରେ ଦିଟି ଅଙ୍କ। ମନେ ରଖ, ପ୍ରଥମେ କଣ କରିବ? ତିନୋଟି ଅଙ୍କ ଛାଡିକିରି ଗୋଟେ କମା ଦେଲ, ତାପରେ ଦିଟି ଅଙ୍କ ଛାଡିକିରି ଗୋଟେ କମା, ତାପରେ ଦିଟି ଅଙ୍କ ଛାଡିକିରି ଗୋଟେ କମା ଦେଲ। ହେଲା? ଏବେ ତାକୁ ତୁମେ ଆରାମରେ ପଢି ପକେଇବ, 3,25,79,864। ପଢିବାରେ ଅସୁବିଧା ହେବ ନାହିଁ। ତାକୁ ଅକ୍ଷରରେ ଯଦି ଲେଖିବା, ଆମେ ଆରାମରେ ଲେଖି ପକେଇବା 3,25,79,864। କମା ଯେତେବେଳେ ଅକ୍ଷରରେ ଲେଖିବ ସେତେବେଳେ କମା ବ୍ୟବହାର କରିବ ନାହିଁ। ଅକ୍ଷରରେ ଲେଖିଲା ବେଳେ କମା ବ୍ୟବହାର କରାଯାଏ ନାହିଁ। କେବଳ ଏମିତି ସଂଖ୍ୟା ଲେଖିଲା ବେଳେ ଆମେ କମା ବ୍ୟବହାର କରିଥାଉ। ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତିରେ ତୁମେ ମନେ ରଖିଥିବ, ସେଇ ବାମ ପଟରୁ ଗଣିବ, ପ୍ରଥମେ ତିନୋଟି ଅଙ୍କ ଛାଡିକିରି ଗୋଟେ, ତାପରେ ପୁଣି ତିନୋଟି ଅଙ୍କ ଛାଡିକିରି, ତାପରେ ଦି ତିନୋଟି ଅଙ୍କ ଛାଡିକିରି କମା ଦିଆଯାଇଥାଏ। ବୁଝିହେଲା? ଏଟା ମନେ ରଖିଥିବ, ଭାରତୀୟରେ ପ୍ରଥମେ ତିନୋଟି, ତାପରେ ଦିଟି, ତାପରେ ଦିଟି। ବୁଝିହେଲା? ଏଠି ମଧ୍ୟ ଦେଖ, ପ୍ରଥମେ ତିନୋଟି ଅଙ୍କ ଛାଡିକିରି ଗୋଟେ କମା, ତାପରେ ଦିଟି ଅଙ୍କ ଛାଡିକିରି ଗୋଟେ କମା, ତାପରେ ଦିଟି ଅଙ୍କ ଛାଡିକିରି ଗୋଟେ କମା ଦିଆଗଲା। ଏହିପରି ଏ ସଂଖ୍ୟାରେ କେମିତି ହେବ ଦେଖ, କଣ କରିବେ? ଏଠି ଗୋଟେ କମା ଦେବା ତିନୋଟି ଅଙ୍କ ଛାଡିକିରି, ତାପରେ ତିନୋଟି ଅଙ୍କ, ଦୁଇଟି ଅଙ୍କ, ତାପରେ ଦିଟି ଅଙ୍କ ଛାଡିକିରି କମା ଦିଆଗଲା। ଆମେ ଆନ୍ତର୍ଜାତିକରେ କେମିତି ଲେଖିବା? ତିନୋଟି ଅଙ୍କ ଛାଡିକିରି ଗୋଟେ କମା, ତିନୋଟି ଅଙ୍କ ଛାଡିକିରି ଗୋଟେ କମା। ବୁଝିହେଲା? ଏଟା କେମିତି କରିବା ଦେଖ, ତିନୋଟି ଅଙ୍କ ଛାଡିକିରି ଗୋଟେ କମା, ଦିଟି ଅଙ୍କ ଛାଡିକିରି କମା, ଦିଟି ଅଙ୍କ ଛାଡିକିରି କମା ଦେଇଦେଲ। ଆଉ ଆନ୍ତର୍ଜାତିକରେ ତିନୋଟି ତିନୋଟି। ବୁଝିହେଲା? କମାର ବ୍ୟବହାର କରିକିରି ଲେଖ କହିଲେ ଭୁଲ ହେବ ନାହିଁ। ପ୍ରଥମେ କଣ କରିବ? ତିନୋଟି ଅଙ୍କ ଛାଡିକିରି କମା ଦେଇଦେବ, ତାପରେ ଦିଟି, ତାପରେ ଦିଟି। ବୁଝିହେଲା? ହେଲେ ଏଟା କଣ ହେଲା? 3,25,79,864। ବୁଝିହେଲା? ତାପରେ ଦେଖ, ପୂର୍ବବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ସଂଖ୍ୟା, ଏହା ତୁମେ ଦ୍ୱିତୀୟ ତୃତୀୟରୁ ପଢି ଆସିଛ। ଏବେ ଆମେ ବଡ ବଡ ସଂଖ୍ୟାର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା। ଦେଖ ପିଲାମାନେ, ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ ଆମେ କଣ କରିଥାଉ? -1 କରିଥାଉ, ବିୟୋଗ 1 କରିଥାଉ ଓ ପରବର୍ତ୍ତୀ ସଂଖ୍ୟା ପାଇଁ ଯୋଗ 1 କରିଥାଉ। ଏଠି ପରବର୍ତ୍ତୀ ସଂଖ୍ୟା ପାଇଁ ଯୋଗ 1 ଆଉ ପୂର୍ବବର୍ତ୍ତୀ ସଂଖ୍ୟା ପାଇଁ ବିୟୋଗ 1 ହୋଇଥାଏ। ବୁଝିହେଲା? ହେଲେ ପୂର୍ବବର୍ତ୍ତୀ ଠିକ 1 ବିୟୋଗ କଲେ ଆମେ ଠିକ ପୂର୍ବବର୍ତ୍ତୀ ସଂଖ୍ୟା ପାଇଥାଉ, ଆଉ 1 ଯୋଗ କଲେ ଠିକ ପରବର୍ତ୍ତୀ ସଂଖ୍ୟା ପାଇଥାଉ। ଦେଖ ପିଲାମାନେ, ଏଟା କଣ କେତେ ଲେଖା ଅଛି? 10,090। 10,090 ର ପୂର୍ବବର୍ତ୍ତୀ କେତେ ହେବ? 90ରୁ 1 ଗଲେ କେତେ? 89। 10,089। ପରବର୍ତ୍ତୀ କେତେ ହେବ? 10,091। ସେମିତି 29,999। 29,999ରେ 1 ବିୟୋଗ କଲେ କେତେ ହେବ? 99ରୁ 1 ଗଲେ 98। 29,998। 1 ଯୋଗ କଲେ କେତେ ହେବ? 30,000। କେତେ ହେବ? 30,000। ସେପରି 58 5,86,452। ଏଇଥିରେ ଦେଖ, 1 ବିୟୋଗ କରିବା, 2ରୁ 1 ଗଲେ କେତେ? 1। ଆମେ ସିଧା ଲେଖିଦେବା, 2ରେ 1 ଯୋଗ କଲେ 3। ଦେଖିବ, ପ୍ରାୟ ଏକକ ଅଙ୍କରେ 1 ବିୟୋଗ କରିଦେବ, 1 ଯୋଗ କରିଦେବ। ଏଠି ଦେଖ, ଏକକ ଅଙ୍କ 0 ଅଛି, ମାନେ ଆମେ 10ରୁ 1 ବିୟୋଗ କଲେ କେତେ ହେବ? 9। 10ରେ 1 ଯୋଗ କଲେ 11। ବୁଝିହେଲା? ଏଠି ଦେଖ, 8000 ଅଛି, 8000ରୁ 1 ଗଲେ କେତେ ହେବ? 7999। ଯୋଗ କଲେ କେତେ ହେବ? 1 ଯୋଗ କଲେ। ଯଦି ତୁମକୁ କିଛି ପ୍ରୋବ୍ଲେମ ହୁଏ ଏମିତି ଡାଇରେକ୍ଟ କରିବା ପାଇଁ, ତମେ କଣ କରିବ? ବିୟୋଗ 1 କରିଦେବ, ଏମିତି ରଫରେ ବିୟୋଗ 1 କରିଦେବ। 10ରୁ 1 ଗଲେ 9, 9, 9, 8ରୁ 1 ଯାଇଛି 7, 0, 7। ବୁଝିହେଲା? ଯଦି ତୁମକୁ ପ୍ରୋବ୍ଲେମ ହୁଏ, ଯଦି ତୁମେ ଡାଇରେକ୍ଟ କରିପାରିବନି, ତାହେଲେ ତୁମେ ରଫରେ ବିୟୋଗ କରିଦେବ, ବିୟୋଗ 1 ବିୟୋଗ ଯୋଗ 1 କରିକିରି ଲେଖିବ। ବୁଝିହେଲା?
ଦେଖ ପିଲାମାନେ, ଆଉ ଗୋଟେ ବଡ ସାନ ବାଛିବା ପାଇଁ ଆମେ ଏମିତି ଚିହ୍ନ ବ୍ୟବହାର କରିଥାଉ। ଦେଖ ପିଲାମାନେ, ଏଇ ଚିହ୍ନଟି ଆକୁ ଆମେ କଣ କହିଥାଉ? ଗ୍ରେଟର ଦେନ୍ ବା ତାକୁ ଓଡ଼ିଆରେ କଣ କୁହାଯାଏ? ବୃହତ୍ତର ଚିହ୍ନ ବୋଲି କୁହାଯାଏ। ବୁଝିହେଲା? ଏଇ ଚିହ୍ନଟା କଣ? ଗ୍ରେଟର ଦେନ୍ ବା ବୃହତ୍ତର। ଏଇ ଚିହ୍ନଟି କଣ? ଲେସ୍ ଦେନ୍। ଆମେ ଇଂରାଜୀ ତାକୁ କହିଥାଉ ଲେସ୍ ଦେନ୍ ବା କଣ? କ୍ଷୁଦ୍ରତର ଚିହ୍ନ। ଓଡ଼ିଆରେ କଣ କୁହାଯାଏ? କ୍ଷୁଦ୍ରତର ଚିହ୍ନ। ବୁଝିହେଲା? ଆଉ ଏଇଟା ତ ଜାଣିଛ ତମେ, ସମାନ ଚିହ୍ନ। ଯଦି ସମାନ ଥିଲେ ସମାନ ଦେବା। ବୁଝିହେଲା? ହେଲେ ଯୋଉ ସଂଖ୍ୟାଟି ବଡ ଥିବ ସେଇ ସଂଖ୍ୟାର, ଦେଖ, ଯୋଉ ସଂଖ୍ୟାଟା ବଡ ଥିବ ସେଇ ସଂଖ୍ୟା ପଟେ ଏଇ ଓସାର ଚିହ୍ନଟା ଦେବ, ଆଉ ଯୋଉ ସଂଖ୍ୟାଟା ସାନ ଥିବ ସେପଟେ ଏଇ ମୁନିଆ ଚିହ୍ନଟି ଥାଏ। ଦେଖ ପିଲାମାନେ, ଏଇ ଦୁଇଟି ସଂଖ୍ୟା ଭିତରେ ଆମେ ତୁଳନା କରିବା। ଦେଖ, ପ୍ରଥମେ ଆମେ କଣ କରିଛି? ବଡ ସାନ ବାଛିବା ପାଇଁ ପ୍ରଥମେ କଣ କହିଛି? ଆମେ ସଂଖ୍ୟା ଗୁଡ଼ିକୁ ଗଣିବା। ଦେଖ, ଏଇଟା ଗଣିଲା, ଏଇଟା କେତେ? 5 ହେଲା, ଏଇଟା ହେଲା 6। ମାନେ କେଟା? 6 ଅଙ୍କଟା ବଡ। ଆମେ କଣ କରିବା? ବଡ ପାଖରେ ଆମେ ଓସାର ଚିହ୍ନ କହିଛି, ସାନ ପାଖରେ ମୁନିଆ ଚିହ୍ନ। ଏଠି ଦେଖ, ଗଣ, 3 3 6, ଏଟା ମଧ୍ୟ 6 ଅଙ୍କ, ସମାନ ହେଇଗଲା। ଆମେ କଣ କରିବା? ସମାନ ହେଲେ କଣ କହିଛି? ବାମର ପ୍ରଥମ ଅଙ୍କ ଦେଖିବ, ଏଠି 9, ଏଠି 9, ସମାନ ହେଇଗଲା। ସମାନ ହେଇଗଲେ ପୁଣି ଦ୍ୱିତୀୟ ଅଙ୍କ ଦେଖିବ କହିଛି, ଏଠି 6, ଏଠି 8 ହେଲା। କୋଉଟା ବଡ? 8 ବଡ। ଆମେ ଏଇ ସଂଖ୍ୟାଟା ବଡ। ଏଇଟା ଦେଖ, ଏଟା କେତେଟି ଅଙ୍କ ହେଲା? 6 ଅଙ୍କ। ଏଟା ହେଲା 5 ଅଙ୍କ। କୋଉଟା ବଡ? 6ଟା ବଡ। ଆମେ ଏମିତି ଚିହ୍ନ ଦେବା। ଏଇଟା ଦେଖ, କେତେଟା? 6 ଅଙ୍କ। ଏଟା ମଧ୍ୟ 6 ଅଙ୍କ। 915840, 915840 ସମାନ ଅଛି। ଆମେ କଣ କରିବା? ସମାନ ଚିହ୍ନ ଦେବା। ଏଠି ଦେଖ ପିଲାମାନେ, 4,78,007, 7ରେ 2 ଯୋଗ କଲା କେତେ ହେବା? 4,78,009 ହେବ। କେତେ ହେବ? 4,78,009 ହେବ। ଏଠି ଦେଖ, 10 ଅଛି, 4,78,010 ଅଛି। 10ରୁ 1 ଗଲେ କେତେ? 9। 4,78,009 ହେଲା। ଦୁଇଟା ସମାନ ହେଇଗଲା। ହେଲେ ଆମେ କଣ କରିବା? ସମାନ ଚିହ୍ନ ଦେବା। ହେଲା। ଏଠି ଦେଖ, 3 6 4 3 2 1, ଏଠି ମଧ୍ୟ 6 ଅଙ୍କ, ଏଠି ମଧ୍ୟ 6 ଅଙ୍କ। 6, ପ୍ରଥମ ଅଙ୍କ ଦେଖ, 3 3 ସମାନ। ଦ୍ୱିତୀୟ ଅଙ୍କ ଦେଖ, 6 6। ତୃତୀୟ ଅଙ୍କ 4 4, ସମାନ ହେଇଗଲା। ଚତୁର୍ଥ ଅଙ୍କ ଦେଖ, 3, ଏହା 5। ବୋଲେ କୋଉଟା ବଡ? 5 ବଡ। ଆମେ କଣ କରିବା? ଏମିତି ଚିହ୍ନ ଦେବ। ବୁଝିହେଲା? ଯୋଉ ପଟା ବଡ ଥିବ ତା ପଟେ ଓସାର ଚିହ୍ନ, ଯୋଉଟା ସାନ ଥିବ ତା ପଟେ ମୁନିଆ ଚିହ୍ନ ଦେବା। ଏବେ ଦେଖ ପିଲାମାନେ, ଆମେ କିଛିଟା ପ୍ରଶ୍ନ କରିବା। କୌଣସି ସଂଖ୍ୟାର ଠିକ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? କୁହ କୁହ। କୌଣସି ସଂଖ୍ୟାର ଠିକ ପରବର୍ତ୍ତୀ ସଂଖ୍ୟା ଓ ଠିକ ପୂର୍ବବର୍ତ୍ତୀ ସଂଖ୍ୟା ମଧ୍ୟରେ ଅନ୍ତର କେତେ? କିଏ କହିପାରିବ? କୁହ, ମୁଁ ଲେଖିବି ଏଠି।
2।
ଗୁଡ ଗୁଡ। କେ? ହଁ, ରାଷ୍ଟ୍ରୀୟ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ। ଦେଖ, କୁହ।
2।
ଗୁଡ। କେତେ ହେବ? 2। ଦେଖ ପିଲାମାନେ।
2।
ହଁ, ଭେରି ଗୁଡ। 2। କେତେ ହେବ? 2। ଦେଖ, କୌଣସି ସଂଖ୍ୟା ମନେକର ମୁଁ ଗୋଟେ ସଂଖ୍ୟାଟେ ଭାବିଲି, ମନେକର ଭାବିଲ 14। 14ର ଠିକ ପରବର୍ତ୍ତୀ ସଂଖ୍ୟା କେତେ ହେବ? 15। ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 13। 13 15 ମଧ୍ୟରେ ଅନ୍ତର କେତେ? 2। ଆମେ କେତେ ଲେଖିଲା? 2 ଲେଖିଲା। ଠିକ ଉତ୍ତର ଦେଇଛ, ଠିକ ଅଛି। ଦେଖ ଆଉ ଗୋଟେ ଏଠି ଦେଖ, 3,27,59,084 ରେ 2ର ସ୍ଥାନୀୟ ମାନ କେତେ ହେବ? କୁହ କୁହ। ଏଇ ସଂଖ୍ୟାରେ 2ର ସ୍ଥାନୀୟ ମାନ କେତେ? କହ।
2 ନିୟୁତ।
ଗୁଡ। କେତେ?
2 ନିୟୁତ।
Very good.
2 ନିୟୁତ। 2 ନିୟୁତ।
ନିୟୁତ। 9ର ସ୍ଥାନୀୟ ମାନ କୁହ।
9000।
ଗୁଡ। ରାଷ୍ଟ୍ରୀୟ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
9000।
Very good. କେତେ ହେଲା? 9000।
9000। 9000।
Very good. ହଁ, 8ର ସ୍ଥାନୀୟ ମାନ କୁହ। 8ର ସ୍ଥାନୀୟ ମାନ। କରଙ୍ଗାକଛାର ଗଭର୍ଣ୍ଣମେଣ୍ଟ high school.
8 10।
Very good. କେତେ ହେଲା? 8 10। Very good. 4ର ସ୍ଥାନୀୟ ମାନ।
8 10।
ଭେରି ଗୁଡ। 8 10, ଭେରି ଗୁଡ। 4ର ସ୍ଥାନୀୟ ମାନ?
4 1।
ଭେରି ଗୁଡ। କେତେ ହେଲା? 4 1।
4 1।
Very good, very good, very good. ଦେଖ ପିଲାମାନେ, ଆଉ ଗୋଟିଏ ପ୍ରଶ୍ନ। ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5 ଅଛି, ସେଇ ସଂଖ୍ୟାଟିକୁ ଲେଖ। ଦେଖ ପିଲାମାନେ, ତୁମେ ଲେଖିକିରି ମତେ ଦେଖାଅ। ଉଜଲପୁର, ହଁ କୁହ। ଉଜଲପୁର ହାଇସ୍କୁଲ, ମାଇକ୍ ଅନ୍ କରିକିରି କୁହ।
ହ୍ୟାଲୋ।
ହଁ, ଆବାଜ, ହଁ, କହ କୁହ କହ।
4,07,200.81।
4,72,085।
ଭେରି ଗୁଡ। 4 ଲକ୍ଷ କେତେ ହେବ? 4,72,000 କେତେ? 85। ଦେଖ, ଲକ୍ଷ ସ୍ଥାନରେ 4 କୁହାଯାଇଛି, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5। ଭେରି ଗୁଡ। 4,72,085। ଦେଖ ପିଲା, 1 ଲକ୍ଷ କେତେ ଶହ? କୁହ କୁହ, 1 ଲକ୍ଷ କେତେ ଶହ? ଲମ୍ବୋଦର ହାଇସ୍କୁଲ, ନୟାବଜାର ହାଇସ୍କୁଲ, କୁହ, 1 ଲକ୍ଷ କେତେ ଶହ? ବତେଇଥିଲି ଏବେ ଆଗରୁ। ଲମ୍ବୋଦର ହାଇସ୍କୁଲ, କେତେ ହେବ 1 ଲକ୍ଷ? ଦେଖ, 1 ଲକ୍ଷ କେତେ ଶହ? କେତେ ଶହ ହେବ? ଶହ ଘରୁ କେତେ ହେଲା? ହଜାରେ ଶହ। କେତେ ହେବ? ହଜାରେ ଶହ। ଭେରି ଗୁଡ। ଦେଖ ପିଲାମାନେ, ଏଠି ମୁଁ ଗୋଟେ ସଂଖ୍ୟା ଲେଖିଛି। କେତେ ଲେଖିଛି ଦେଖ ପିଲାମାନେ। ଦେବକରଣ ହାଇସ୍କୁଲ, ଏଠି କମା ବ୍ୟବହାର କରି ଆମେ ସଂଖ୍ୟାଟିକୁ ଲେଖ। କମା ବ୍ୟବହାର କର। ଲମ୍ବୋଦର ହାଇସ୍କୁଲ, ଦେବକରଣ ହାଇସ୍କୁଲ, ଦେଖ, କମା ବ୍ୟବହାର କର।
1,1 1,07,000 7 ଲକ୍ଷ 1,07,92,300।
ଗୁଡ। 354 ହେଲା। ଆମେ କୋଉଟା ତିନିଟି ଅଙ୍କ ଛାଡିକିରି ଗୋଟେ କମା, ଦିଟି ଅଙ୍କ ଛାଡିକିରି ଗୋଟେ କମା, ପୁଣି ଦିଟି ଅଙ୍କ ଛାଡିକିରି ଗୋଟେ କମା।
1,07,000 1,07,92,354।
ଭେରି ଗୁଡ। ଦେଖ, ଏଟା ମୁଁ ଗୋଟେ ସଂଖ୍ୟା ଲେଖିଛି 3,75,248। ଏଇ ସଂଖ୍ୟାରେ 5ର ସ୍ଥାନୀୟ ମାନ କେତେ? 5ର ସ୍ଥାନ, ଦେବକରଣ ହାଇସ୍କୁଲ, କେତେ?
5000।
ଗୁଡ, ଭେରି ଗୁଡ। କେତେ? 5000। ଟାଉନ ନୋଡାଲ ହାଇସ୍କୁଲ, ଦେଖ କେତେ? 5000। ଏଠି ଦେଖ କେତେ? 42 ହଁ, ଦେଖ, 4,21,971।
ହଜାର।
ଠିକ ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? କରଣ୍ଡିହି ହାଇସ୍କୁଲ କୁହ, ଟାଉନ ହାଇସ୍କୁଲ କୁହ, ଠିକ ପୂର୍ବବର୍ତ୍ତୀ ସଂଖ୍ୟା 4,21,971।
4,21,912। 4,21,912।
12 71 ଅଛି। 4,21,971।
72।
ପୂର୍ବବର୍ତ୍ତୀ ସଂଖ୍ୟା ଦେଖ, କୁହ କୁହ। କରଣ୍ଡିହି ହାଇସ୍କୁଲ, କହିବା ପାଇଁ ଚେଷ୍ଟା କର। କୁହ, ମାଇକ୍ ଅନ୍ କର, କୁହ କୁହ। ଟାଉନ ହାଇସ୍କୁଲ କୁହ।
4,21,970।
Very good, very good. Town high school, very good. ଦେଖ, 4,21,000।
4,21,970।
Very good, very good. 4,21,970 ହେଲା। ଉପଯୁକ୍ତ ଚିହ୍ନ ବ୍ୟବହାର କର। ମୁଁ ଆଗରୁ ବତେଇଥିଲି କ୍ଷୁଦ୍ରତର ଚିହ୍ନ, ବୃହତ୍ତର ଚିହ୍ନ। ଦେଖ ପିଲାମାନେ, 8,75,690, 9,15,840। କୋଉ ଚିହ୍ନ ଲାଗିବ? କ୍ଷୁଦ୍ରତର କି ବୃହତ୍ତର?
9,15,840।
କାଁଟେ? ବଡ ବୋଲେ କୋଉ ଚିହ୍ନ ହବ? କ୍ଷୁଦ୍ରତର ଚିହ୍ନ ଲାଗିବ। ଠିକ ହେଲା, ବହୁତ ବଢିଆ ଆନ୍ସର ଦେଲ। ଠିକ ଅଛି, ହେଲେ ତୁମେ ପାଠଟିକୁ ଭଲ ଭାବରେ ବୁଝିପାରିଲ ନା? ଠିକ ଅଛି, ହେଲେ ଆଉ କିଛି ପଚାରିବ କି? ପିଲାମାନେ, ଆଜିର ଶିକ୍ଷାଦାନରେ ତୁମେ ବହୁତ ମାତ୍ରାରେ ମୋତେ ସହଯୋଗ କରିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ କିଛି କିଛି ପଚାରିବାର ଅଛି କି ମତେ କୁହ। ଠିକ ଅଛି, ହେଲେ ଆଜି ପାଇଁ ଏତିକି। ନେକ୍ସଟ ଭର୍ଚୁଆଲ କ୍ଲାସରେ ପୁଣି ଦେଖା ହେବ। ଧନ୍ୟବାଦ।